ସୋମବାର ବିଳମ୍ବିତ ରାତିରେ କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକର ଉର୍ଲାଦାନୀଠାରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ଶାଳ ସାଇଜ୍ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଏମ୍ରାମପୁର ବନ ବିଭାଗ ଜବତ କରିଛି। ମାତ୍ର ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଛି। ମିଳିଥିବା ସୂଚନା ମତେ, ବିଶେଷ ସୂତ୍ରରୁ ଖବର ପାଇ ଏମ୍ରାମପୁର ବନ ବିଭାଗ ଅଧିକାରୀ କେଶବ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀମାନେ ସ୍ଥାନୀୟ ଚାରି ଛକଠାରେ ଜଗି ରହିଥିଲେ। ତେବେ ଚୋରା କାଠ ନେଇଯାଉଥିବା ଗାଡ଼ିର ଚାଳକ ବନ ବିଭାଗ କର୍ମଚାରୀମାନଙ୍କୁ ଦେଖି ଦ୍ରୁତଗତିରେ ପଳାଇବାକୁ ଚେଷ୍ଟା କରୁଥିଲା। ମାତ୍ର ବନ ବିଭାଗର କର୍ମଚାରୀମାନେ ଗାଡ଼ିଟିକୁ ପିଛା କରି ନିକଟସ୍ଥ ବନ୍ଧପଡ଼ାଠାରେ ଗାଡ଼ିଟିକୁ ଅଟକାଇଥିଲେ ଏବଂ ସେଥିରୁ 85 ଖଣ୍ଡ ସାଇଜ୍ ଶାଳ କାଠ ଜବତ କରିଥିଲେ।
ଆମେ ବିଶେଷ ସୂତ୍ରରୁ ଖବର ପାଇ ରାମପୁର ଚାରି ଛକରେ ପେଟ୍ରୋଲିଂ କରୁଥିଲୁ। ଉଲାଦାନୀ ଏରିଆରୁ ଗୋଟେ ପିକଅପ୍ରେ ଚାରି ଛକରେ ତାଙ୍କୁ ଆମେ ଟ୍ରାକ୍ଟର ପିକଅପ୍ ଅଟକେଇ ରଖିଥିଲୁ। ତଥାପି ସେଠି ଅଟକେଇ ନେଇପାରି ଆଉ ତାକୁ ପିଛା କରିକରି ଆମେ ବନ୍ଦପଡ଼ା ପାଖରେ ସେ ଗାଡ଼ିକୁ ଅଟକେଇ ପାରିଲୁ। କାଠ ଯେ ନେଉଥିଲା ଏଇଟା ବଲାଙ୍ଗୀର ଯାଉଥିଲା, ବଲାଙ୍ଗୀର ଆଉ ବନ୍ଦପଡ଼ା ପାଖରେ ଗାଡ଼ିକୁ ଛାଡ଼ି ଦେଇକରି ଡ୍ରାଇଭର ଫେରାର ହେଇଗଲା। ହଁ, ଗାଡ଼ିକୁ ତାପରେ ଆମେ ଗାଡ଼ିକୁ ଅଟକେଇକରି ତାପରେ ଅଫିସକୁ ଆଣିକରି ଆସିଲୁ, ସମସ୍ତ ଷ୍ଟାଫ୍ ଯାଇଥିଲୁ। ନମ୍ବର ଟିକେ ଉଠେଇ।
କଳାହାଣ୍ଡି ଜିଲ୍ଲା ଏମ୍ରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।